ମହାପ୍ରଭୁଙ୍କ ଘୋଷଯାତ୍ରାର ନୀତି ନିର୍ଘଣ୍ଟ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତାହା ସହ ନବଯୌବନ ଦର୍ଶନ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ଏନେଇ ଆଜି ବସୁଛି ପରିଚାଳନା କମିଟି ବୈଠକ। ଗତକାଲି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। 25 ତାରିଖ ଶ୍ରୀ ଗୁଣ୍ଡିଚା ଦିନ ପୂର୍ବାହ୍ନ 10ଟାରେ ପହଣ୍ଡି ବିଜେ ଏବଂ ଅପରାହ୍ନ 3ଟା 30 ମିନିଟ୍ରେ ରଥଟଣା ପାଇଁ ଆଲୋଚନା ହୋଇଥିଲା। ତେବେ ଆଜିର ପରିଚାଳନା ବୈଠକରେ ନୀତି ନିର୍ଘଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ହାତରେ ମାତ୍ର ଆଉ 12 ଦିନ ରହିଲା ଘୋଷଯାତ୍ରା। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେପଟେ ମହାପ୍ରଭୁଙ୍କ ଘୋଷଯାତ୍ରାର ନୀତି ନିର୍ଘଣ୍ଟ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତା ସହ ନବଯୌବନ ଦର୍ଶନ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ସେପଟେ ଘୋଷଯାତ୍ରାକୁ ମାତ୍ର ଆଉ 12 ଦିନ ଅଛି, ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ କଳା ଠାକୁର ମଧ୍ୟ ଅଣସର ଘରେ ଅଛନ୍ତି। ଏହି ସମୟରେ ରଥଖଳାର କ'ଣ ଅଛି ଚିତ୍ର ବା ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତି କେତେ ବାଟ ଆଗେଇଲା, ବିଧି ମୁତାବକ କ'ଣ ସବୁ ଅଛି ଆଗକୁ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ରଥଖଳାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ରଥଖଳାରୁ ସିଧାସଳଖ ଦେବେ, କ'ଣ ଆସୁଛି ଅପଡେଟ୍?
ବିଭୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କାହିଁକିନା ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଛି, ଆଉ 12 ଦିନ ରହିଛି ରଥଯାତ୍ରା ଏବଂ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। କାରଣ ଆପଣ ଦେଖୁଥିବେ, ଆମେ ହେଉଛୁ ରଥ ଖଳାରେ ରହିଛୁ ଏବଂ ରଥର ମଧ୍ୟ ବିଭିନ୍ନ ଭୂଇଁ କାମ, ଯେଉଁ ତିନୋଟି ଭୂଇଁ କାମ ଶେଷ ହୋଇକରି ପହଞ୍ଚି ଏବଂ ଚାରିପଟ ଯାକ ଚାରି ନାହାକାର ବି ମଧ୍ୟ ଯେଉଁ ଚାରିପଟ ସାଇଡ଼ରେ ବାନ୍ଧେଣୀ ବାଡ଼ିଆ କାମ ଚାଲିଛି, ଛନ୍ଦା ଗହଳ କାମ ବି ମଧ୍ୟ ଚାଲିଛି ଏବଂ ଏହିସବୁ କାମ ପ୍ରସ୍ତୁତି ସରିଗଲା ପରେ ପ୍ରଥମ ଭୂଇଁ ଉଠିବ ଚାରି ନାହାକା ଉପରେ। ଆମ ସହିତ ଯେଉଁ ରଥ ଖଳାରେ ଅଛନ୍ତି ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା କୃଷ୍ଣ ମହାରଣା ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ଜାଣିବା କେଉଁଭଳି ଭାବରେ ରଥ କାମ ଚାଲିଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣ ହେଉଛନ୍ତି ବରିଷ୍ଠ ମହାରଣା, ସମସ୍ତଙ୍କଠାରୁ ବୟସ ଏବଂ ବହୁତ ଅଭିଜ୍ଞତା ଆପଣଙ୍କର ଅଛି। ଯେ ମହାପ୍ରଭୁଙ୍କର ଯେହେତୁ ଘୋଷଯାତ୍ରା ପାଖେଇ ଆସିଲାଣି, ଆଉ 12 ଦିନ ରହିଛି, ବର୍ତ୍ତମାନ ସବୁ କ'ଣ କ'ଣ ସବୁ କାମ ରଥ କାମ ଚାଲିଛି?
ଆମର ରଥ କାମ ଯେଉଁ ପ୍ରକାର ଚାଲିବା କଥା ସେମିତି ଚାଲିଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରଥମ ଭୂଇଁଟା ଆମର ସରିଯାଇଛି, ତାପରେ ସେ ପ୍ରଥମ ଭୂଇଁଟା ଆଜି ଭଙ୍ଗା ଭଙ୍ଗି ହେଲା, ଆଉ ଦ୍ୱିତୀୟ ଭୂଇଁ ୟା ଉପରେ ପଡ଼ିବ। ତାପରେ ଦୁଆର ଘଡ଼ାର କାମ, ଯେଉଁ କାମ ଯେଉଁଟା ଚାରିପଟେ ଚାରିଟା ଗେଟ୍ ହେଇକିରି ଉପରେ ନାଗେ, ତାକୁ ଆମର ଦୁଆର ଘଡ଼ା କହୁ। ସେ ଦୁଆର ଘଡ଼ା କାମ ବର୍ତ୍ତମାନ ସେ କାମ ବି ଆମର ଚାଲିଛି। ତାର ଗାରଡ଼ି ମଗର ଫଗର ସବୁ ତିଆରି ଚାଲିଛି। ଆଉ ଦ୍ୱିତୀୟ ଭୂଇଁଟା ପଡ଼ିବା ପାଇଁ ତା ବ୍ୟବସ୍ଥା ବି ଆମର ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର କାମ ଯେଉଁ ପ୍ରକାର ଆମର ନିର୍ବିଘ୍ନରେ ହେବାର କଥା, ଆମେ ସେଇ ବାଟ ଦେଇକି ଚାଲିଛୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆମ ବାଟରେ ଆମେ ଚାଲୁଛୁ, ମହାପ୍ରଭୁଙ୍କର ଯାହା ବରାଦ ଥିବ ସେୟା ହେବ, ଆଉ ସେଥିରେ ଆମେ କିଛି କହିବାର କିଛି ଆଉ ନାହିଁ।
ନାଇଁ, ମହାପ୍ରଭୁଙ୍କର ପ୍ରଥମ ଭୂଇଁ କାମ ଶେଷ ହୋଇଯାଇଛି। ପ୍ରଥମ ଭୂଇଁ ଚାରି ନାକା ଉପରକୁ କେବେ ଉଠିବ? ଆଜି ଉଠିବାର ଅଛି କି କାଲି ଉଠିବ?
ନାଇଁ, ସେମିତି କିଛି କହିହେଉନି, ସେମିତି କିଛି କହିହେଉନି। କ'ଣ ଆମର ଅଛି ଦ୍ୱିତୀୟ ତୃତୀୟ ଭୂଇଁଟା କରିସାରିଲେ ଏକାଥରକେ 2 ଦିନ ଭିତରେ ଆମର ତିନିଟା ଭୂଇଁ ଉପରକୁ ଉଠିଯିବ, ଏମିତି ବାଟ ଦେଇକି ଚାଲିଛି। ତେଣୁ କାର୍ଯ୍ୟ ଏମିତି ଚାଲିଛି। ପରିସ୍ଥିତି ଯଦି ଦରକାର ପଡ଼େ ଆମର ଗୋଟେ ଭୂଇଁ ଉଠେଇ ଦେବାକୁ ପଡ଼ିବ, ଗୋଟେ ଭୂଇଁ ମୁଡ଼ିଲେ 14 ନାକ ଚାରିପଟ ବୁଲିବ। ସେମିତି ଯଦି ଆମ ଭିତରେ କିଛି ଆସିଲା ତେବେ ସେଇଟା ବି ହେଇପାରେ।
ଆଉ କିଛି ଯେଉଁ ଆପଣଙ୍କର ଦେଢ଼ା ମଜୁରୀକୁ ନେଇକି ଚାଲିଥିଲା, ସେ ସମ୍ପର୍କରେ କିଛି ଆଉ ଅସୁବିଧା ନାହିଁ, ସବୁ ପ୍ରାବନ୍ଧିକ ଦୂର ହୋଇଯାଇଛି।
ଦିଆହେଇଛି। ତାପରେ ଆମେ ତାକୁ ବି ଆଉ ଗୋଟେ ଲେଖିକିରି ଦେଇଛୁ। ବର୍ତ୍ତମାନ ଏ ଯେଉଁ ପ୍ରକାର କାମ ଚାଲିଛି ଚାଲିଛି ଠିକ୍, ଉପରେ ଯେଉଁ ପ୍ରକାର ବର୍ଷା ସମ୍ଭାବନା ରହିଛି, ଯଦି ବର୍ଷା ହେଇଯିବ ତେବେ ପୁଣି ଅଖଡ଼ିଆ କରିଦେବ। ତେଣୁ ଆମେ ସେଇ ହିସାବରେ ଦେଢ଼ ମଜୁରୀ କରିବୁନି, ତାଙ୍କୁ ଆମେ ଲେଖିକି ଦେଇଛୁ। ତେଣୁ ବିଚାରଟା ତାଙ୍କ ହାତରେ ଅଛି, ସେ ବିଚାରଟା ପାଇଲେ ଯାହା ହେବ।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ, କାହିଁକିନା ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ପାଖେଇ ଆସୁଛି ଏବଂ ଆଗକୁ ବି ମଧ୍ୟ ବର୍ଷା ଆସୁଛି, ମହାରଣା ମାନେ ଯେଉଁଭଳି ଭାବରେ କାମ କରିବା କଥା କାମ କରୁଛନ୍ତି ଏବଂ ପ୍ରଥମ ଭୂଇଁ କାମ ଶେଷ ହୋଇଛି, କିନ୍ତୁ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏଇ ତିନିଟା ଯାକ ଭୂଇଁ ଚାରି ନାହାକା ଉପରେ ଉଠିବ। ପ୍ରଥମ ଭୂଇଁ କାମ ଶେଷ ହୋଇଥିଲେ ମଧ୍ୟ ଚାରି ନାହାକା ଉପରକୁ ଏବେ ଉଠିନି ଏବଂ ଦ୍ୱିତୀୟ ତୃତୀୟ ଭୂଇଁ କାମ ପାଇଁକା ଅଗ୍ରସର ହେଉଛନ୍ତି ମହାରଣାମାନେ। ଏବଂ ରଥଖଳାରେ ମହାପ୍ରଭୁଙ୍କର ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ ସେଇ ନେଇ ମଧ୍ୟ ଚାଲିଛି ଏବଂ ମହାରଣା ଅନ୍ୟପଟେ ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କର ଦେଢ଼ା ମଜୁରୀ ପାଇଁକା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଲେଖିଦେଇଛନ୍ତି, ତା ଉପରେ ବିଚାରାଧୀନ ରହିଛି ଏବଂ ଆଗକୁ ଜଣାପଡ଼ିବ ଏ ରଥ କାମ କେତେ ଶୃଙ୍ଖଳିତ ଏବଂ କେତେ ଜୋର ଦ୍ରୁତ ଗତିରେ ଆଗେଇ ଚାଲିବ, ତା ଉପରେ ରହିବ ସମସ୍ତଙ୍କର ଏବେ ନଜର।
ନିଶ୍ଚୟ ପ୍ରଦୀପ, ବିଧି ଏବଂ ନୀତି ମୁତାବକ ରଥ କାମ ଆଗେଇ ଚାଲିଛି, କିନ୍ତୁ ସେ ଯାହା ହେଉନା କାହିଁକି ସେ ତ ସବୁ କଳା ଠାକୁରଙ୍କ ଇଚ୍ଛା, ଆମେ ତ କେବଳ ନିମିତ୍ତ ମାତ୍ର।